ରାଜ୍ୟରୁ ଆଜି 1068 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 662 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ ରହିଛନ୍ତି 406 ଜଣ। କରୋନା ଯୋଗୁଁ ରାଜ୍ୟରେ ଆଉ 5 ଜଣ ପ୍ରାଣ ହରାଇଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା 29,000 ପାର କରିଛି। ସେପଟେ ସଂକ୍ରମଣ ରୋକିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ଥାନୀୟ ପ୍ରଶାସନ କଡ଼ାକଡ଼ି କଟକଣା କରିଛି।
24 ଘଣ୍ଟାରେ 1068 ନୂଆ ରୋଗୀ। ଗଞ୍ଜାମରୁ 245, ଖୋର୍ଦ୍ଧାରୁ 194। ଏ ଦୁଇ ଜିଲ୍ଲା ପଛକୁ ରହିଛି ସୁନ୍ଦରଗଡ଼। ଏଠାରୁ 112 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 29,175 ଛୁଇଁଛି। ଆଉ 5 ଜଣଙ୍କ ଜୀବନ ନେଇଛି ମହାମାରୀ। ରାୟଗଡ଼ାରେ 7 ଜଣ କୋଭିଡ ଯୋଦ୍ଧା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5 ଜଣ ପୋଲିସ କର୍ମଚାରୀ। ରାୟଗଡ଼ା ସହର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାକୁ ବନ୍ଦ କରିଦିଆଯାଇଛି। ଆଜିଠାରୁ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ବନ୍ଦ ପାଇଁ ନୋଟିସ୍ ଜାରି ହୋଇଛି। ବ୍ୟାଙ୍କର ଜଣେ କର୍ମଚାରୀ ପଜିଟିଭ୍ ଚିହ୍ନଟ ପରେ ଏପରି ପଦକ୍ଷେପ ନିଆଯାଇଛି।
ମେଲ୍ ହେଲେ 19 ଜଣ, ଫିମେଲ୍ ହେଲେ 5 ଜଣ। ସବୁ 24 ଜଣ ଯାକ ହୋମ୍ କ୍ୱାରେଣ୍ଟାଇନ୍ର। ତା ଦେହରୁ ILI ଆଉ ସାରି ସିମ୍ପଟମ୍ସ 21 ଜଣ ଅଛନ୍ତି। ଆଉ ଟ୍ରାଭେଲ୍ ହିଷ୍ଟ୍ରି କାହାର ନାହିଁ। ଆଉ କୋଭିଡ଼ ୱାରିୟର 7 ଜଣ ଅଛନ୍ତି। ସେ କୋଭିଡ଼ ୱାରିୟର 7 ଜଣରୁ 6 ଜଣ ପୋଲିସ ଷ୍ଟାଫ୍, ଜଣେ ହେଲ୍ଥ ଷ୍ଟାଫ୍।
ସମ୍ବଲପୁରର 14ଟି ସ୍ଥାନରେ 144 ଧାରା ଜାରି ହୋଇଛି। କରୋନା ସଂକ୍ରମଣ ରୋକିବାକୁ ଆଜିଠୁ ଅଗଷ୍ଟ 2 ତାରିଖ ଯାଏଁ କଟକଣା ଲାଗୁ କରାଯାଇଛି। ବରେଇପାଲିର ବାଲାଜୀ ଗ୍ରୀନ୍, ନିର୍ଗୁଣ୍ଡିପଡ଼ା, ଆଦର୍ଶନଗର, ବଡ଼ପଡ଼ା, ମୋଦିପଡ଼ାର ଫାୟାର ଷ୍ଟେସନ, LIC colony, Tipupada ଅଞ୍ଚଳରେ 144 ଧାରା ବଳବତ୍ତର ରହିବ। ମହାମାରୀ କରୋନା ମୁକାବିଲା ପାଇଁ ଆଜିଠୁ ଆସନ୍ତା 31 ପର୍ଯ୍ୟନ୍ତ ସମଗ୍ର ବୌଦ୍ଧ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏହି ସମୟରେ ଜିଲ୍ଲାର ବୌଦ୍ଧ, ହରଭଙ୍ଗା ତଥା କଣ୍ଟାମାଳ ବ୍ଲକରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ତଥା ଯାନବାହନ ଚଳାଚଳ ବନ୍ଦ ରହିବ। ଜିଲ୍ଲାର ସବୁ ପ୍ରବେଶ ପଥରେ ପୋଲିସ ଚେକିଂ ଓ ବ୍ଲକିଂ କଡ଼ାକଡ଼ି କରାଯାଇଛି। ଆନନ୍ଦପୁର ତରତରା ଗାଁରେ ଜଣେ ପଜିଟିଭ୍ ଚିହ୍ନଟ ପରେ ଆଜିଠୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ତରତରା ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ପ୍ରଶାସନ ତରଫରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ଓ ଆଖପାଖ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି।
ବର୍ତ୍ତମାନ ଆମ ପଞ୍ଚାୟତର ସମସ୍ତ ଲୋକ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଥିପ୍ରତି ଆମେ ସରକାରଙ୍କୁ ଗତକାଲିଠୁ ଅବଗତ କରେଇଛୁ। ଆମ ପଞ୍ଚାୟତ ତରଫରୁ ମୁଁ ଆମ ପଞ୍ଚାୟତକୁ ବର୍ତ୍ତମାନ 2 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ କରିଛି। ହେଲେ ବି ଲୋକମାନଙ୍କର ବହୁତ ଭୟ ଅଛି। ତେଣୁ ଆମେ ପ୍ରଶାସନକୁ ନିବେଦନ କରୁଛୁ କି ଯଦି ଆମ ପଞ୍ଚାୟତରେ ଯେଉଁମାନେ ତା କଣ୍ଟାକ୍ଟ ଲିଷ୍ଟରେ ଆସିଛନ୍ତି, ସେମାନଙ୍କର କଣ୍ଟାକ୍ଟ ଲିଷ୍ଟ ନିଆଯାଇକି ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯିବ, ତାହେଲେ ହୁଏତ ଆମ ପଞ୍ଚାୟତବାସୀ ଆଶ୍ୱସ୍ତି ମନେ କରିବେ।
ଭଦ୍ରକ ପୌରାଞ୍ଚଳର କଚେରୀ ବଜାର ଓ ଏକତା ମାର୍କେଟ 72 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଛି। ଜଣେ ବ୍ୟବସାୟୀ କରୋନା ଆକ୍ରାନ୍ତ ହେବା ପରେ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। Bureau report, news 7।